ଚମ୍ପିଆନ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା। ବର୍ତ୍ତମାନ ଟି-20 ବିଶ୍ୱକପ୍ ଜିତିବା ପରେ ଆଇସିସି ଚମ୍ପିଆନ ଟ୍ରଫି 2025 ଭାରତୀୟ ଦଳ ପାଇଁ ପରବର୍ତ୍ତୀ ସର୍ବବୃହତ ଆନ୍ତର୍ଜାତିକ ଅଭିଯାନ ଅଟେ। ଆଇସିସି ଚମ୍ପିଆନ ଟ୍ରଫି 2025 ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ପାକିସ୍ତାନରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଆଇସିସି ଚମ୍ପିଆନ ଟ୍ରଫି 2025ରେ ଆଠଟି ଦଳ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। ଆଇସିସି ରାଙ୍କିଙ୍ଗରେ ଶୀର୍ଷ ମାନ୍ୟତା ବିଶିଷ୍ଟ ଓଡିଆଇ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବାକୁ ଯାଉଥିବା ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନ, ଇଂଲଣ୍ଡ ଏବଂ ବାଂଲାଦେଶ ହେଉଛି ଆଠଟି ଦଳ। ଟୁର୍ଣ୍ଣାମେଣ୍ଟର ଆୟୋଜକ ପାକିସ୍ତାନ ମଧ୍ୟ ଡିଫେଣ୍ଡିଂ ଚମ୍ପିଆନ, ଯିଏକି 2017ରେ ପୂର୍ବ ସଂସ୍କରଣରେ ଟ୍ରଫି ଜିତିଥିଲେ। ରୋହିତ ଶର୍ମା ଏହି ଟୁର୍ଣ୍ଣାମେଣ୍ଟରେ ଭାରତର ନେତୃତ୍ୱ ନେବେ, କାରଣ ସେ ଟି-20 ଦଳ ସହ ରାସ୍ତା ଅଲଗା କରିଛନ୍ତି। ବର୍ତ୍ତମାନ ଓଡିଆଇ ଏବଂ ଟେଷ୍ଟ ଉପରେ ଧ୍ୟାନ ରଖିଛନ୍ତି। ଅନେକ ପ୍ରମୁଖ ସଦସ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଆଇସିସି ଚମ୍ପିଆନ ଟ୍ରଫି 2025 ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସ୍ୱାଲ, ସଞ୍ଜୁ ସାମସନ, ତିଲକ ବର୍ମା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ମହମ୍ମଦ ସାମି, ହର୍ଷିତ ରାଣା ଓ ମହମ୍ମଦ ସିରାଜ।